ଫିଲ୍ମ କେମିତି ଲାଗିଲା?
ଠିକ୍ ଠାକ୍ ଅଛି, ଭଲ ଲାଗିଲା।
ସିନ୍ ଆପଣଙ୍କୁ କେମିତି ଲାଗିଲା? ଗାଁ ଗହଳି ସିନ୍ ଗୋଟେ ଅଛି।
ଗାଁ ଗହଳି ସିନ୍ ଉପରେ ଯାହା କରାଯାଇଛି ବହୁତ ଭଲ କରାଯାଇଛି, ଆଉ ଯାହା ଗୋଟେ ଟ୍ରାଡ଼ିସନକୁ ବଞ୍ଚାଇବା ପାଇଁ ଭଲ ପ୍ରୟାସ। 10ରୁ 9।
ବହୁତ ଭଲ ଲାଗିଲା।
ଦେଖିବାକୁ ସିନ୍ କେମିତି ଲାଗିଲା? କେମିତି କଳା ସିନ୍ ହେଇଛି?
ହଁ, ଭଲ। ଫିଲ୍ମ ବହୁତ ହି ମସ୍ତ ହେଇଛି।
ବହୁତ ଭଲ, ବହୁତ ବଢିଆ ଥିଲା ଫିଲ୍ମଟା। ବାସ୍, ଯିଏ ଦେଖିବ ବହୁତ ଭଲ, ମସ୍ତ ଥିଲା। କିନ୍ତୁ
ବହୁତ ହି ଭଲ ହେଇଛି ମୁଭି, ବଟ୍ ଏଇଟା ଯେମିତି ଲାଗିଲା ଏଇଟା ଲାଷ୍ଟ ଆହୁରି ପାର୍ଟ ତାର ବାକି ରହିଗଲା ଭଳିଆ, ବଟ୍ କିନ୍ତୁ ମୁଭି ବହୁତ ହି ବଢ଼ିଆ ହେଇଛି, ମସ୍ତ ହେଇଛି ମୁଭି। ବାଘାକୁ ବି ଆମେ ଏବେ ଦେଖିଲୁ, ସେ ଯେ ଅଛି।
ହଁ, ବହୁତ ବଢ଼ିଆ ହେଇଛି, ଭଲ ଲାଗିଲା। କିନ୍ତୁ ଲାଷ୍ଟଟା ଟିକେ ଆଉ ଟିକେ ବେଟର ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ଟିକେ ସସ୍ପେନ୍ସରେ ରହିଗଲା। ହ୍ୟୁମାନିଟି ମତଲବ ଜାତିବାତି ଟିକେ ମାନିବା କଥା ନାହିଁ, ଆମେ ସବୁ ମଣିଷ ସମାନ।
ରେଟିଂ କେତେ ଦେବେ? 10?
ଆଜ୍ଞା, 10ରୁ 9।
କ'ଣ ଦେଖିଲା, ଶିଖିବାକୁ ମିଳିଲା?
ଶିଖିବାକୁ ମିଳିଲା ପିଲାମାନଙ୍କୁ।
କ'ଣ ଦେଖିଲେ ଯେ ଆପଣ ଭଲ ଲାଗିଲା ଫିଲ୍ମଟା?
ମାନେ ସବୁ ଶିଖିବାକୁ ପଡ଼ିବ। ପୁରୁଣା କାଳରେ ସେମିତି କିଛି ଫ୍ୟାସିଲିଟି ନଥିଲା, ଲୋକମାନେ ସେଥିପାଇଁ କିଛି ଖାଇବାକୁ ମିଳୁନଥିଲା। ଏମିତି ଖେଳ ଦେଖିକି ସମସ୍ତେ ଖାଇବାକୁ ଦେଉଥିଲେ।
10 ରେଟିଂ କେତେ ଦେବେ?
ଆଜ୍ଞା?
10 ରେଟିଂ କେତେ ଦେବେ?
10ରୁ ରେଟିଂ 10 ଦେବୁ।
ବହୁତ ଭଲ।
ଓ ମସ୍ତ।
ହଁ, ଭଲ।
ଭଲ ଅଛି, ଭଲ ଅଛି ଭାଇ, ଭଲ ହେଇଛି, ଭଲ ହେଇଛି।
ଆଜବାଜେ ହିନ୍ଦୀ ସିନେମାଠୁ ଫାର୍ ବେଟର୍, ବହୁତ ଭଲ ହେଇଛି, ବହୁତ ଭଲ। ଯେଟା ଜାତପାତ ନେଇକି ଆମେ ଚର୍ଚ୍ଚା କରୁଛୁ, ସେ ଜାଗାରେ ଏଇଟା ଭଲ ହେଇଛି ନା।